ଲ୍ୟାମ୍ପସ ଘେରାଉ ପରେ ବାଲିଗାଁ ମଣ୍ଡିରୁ ଉଠିଲା ଧାନ। ଲ୍ୟାମ୍ପସ ଘେରାଉ ପରେ ଜାଗିଲା ପ୍ରଶାସନ। ବାଲିଗାଁ ମଣ୍ଡିରୁ ଆରମ୍ଭ ହୋଇଛି ଧାନ ବିକ୍ରି। ଏବେ ମିଲର୍ସ ଆସୁଛନ୍ତି, ଟ୍ରକ୍ ଆସୁଛି, ଶହ ଶହ ବସ୍ତା ଧାନ ବିକ୍ରି ହେବା ଦେଖି ଚାଷୀ ବି ଖୁସି। ଏହିପରି 5-7 ଦିନ ଧରି ଧାନ ବିକ୍ରି ଚାଲିଲେ ମଣ୍ଡିରେ ଶୀତ କାକରରେ ଧାନ ଜଗି ରହିଥିବା ଚାଷୀ ପୁରା ଧାନ ବିକ୍ରି କରିପାରିବେ ବୋଲି ଆଶା କରିଛନ୍ତି। ରାତିରେ ବି ମଣ୍ଡିରୁ ଧାନ କିଣା ହେବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଟ୍ରକ୍ ଆସୁଛି, ବସ୍ତା ବସ୍ତା ଧାନ ଉଠୁଛି, ଟୋକନ ଦେଖାଇ ଧାନ ବିକୁଛନ୍ତି ଚାଷୀ। ଆଜିଠାରୁ ପ୍ରତ୍ୟେକ ଦିନ 5000 କ୍ୱିଣ୍ଟାଲ ଧାନ ଉଠିବ ବୋଲି ଲ୍ୟାମ୍ପସ ପକ୍ଷରୁ ସୂଚନା ମିଳିଛି।
ଆଉ ବର୍ତ୍ତମାନ ଆପଣ ତ ଦେଖୁଛନ୍ତି ଆଜ୍ଞା, ଧାନ ମଣ୍ଡି ଆଜିକୁ ପ୍ରାୟ 25 ଦିନ ହେଲା ଚାଷୀ ଧାନ ମଣ୍ଡିରେ ଶୋଇବା ପରେ, ବହୁତ ସଂଘର୍ଷ ପରେ, ଲ୍ୟାମ୍ପକୁ ଯାଇ ଘେରାଉ କରିବା ପରେ, ରାଜରାସ୍ତାକୁ ରୋକ ଲଗାଇବା ପରେ ଆଜି ବହୁତ କଷ୍ଟରେ ଆମ ବାଲିଗାଁ ମଣ୍ଡିରେ 23,590 କୁଇଣ୍ଟାଲ ଧାନ ମରା ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସରକାର ଆମକୁ 19,100 କୁଇଣ୍ଟାଲ ଏଠି କିଣିବା ପାଇଁ ଦେଇଛନ୍ତି, ଆଉ ବର୍ତ୍ତମାନ 4490 କୁଇଣ୍ଟାଲ ବାକି ଅଛି। ଯଦି ଏଇଟା 4-5 ଦିନ ଭିତରେ ନ ଉଠିବ, ନିଶ୍ଚିତ ଭାବରେ ଆଜ୍ଞା ଏଇ ଯେଉଁ 4490 କୁଇଣ୍ଟାଲ ଯେଉଁ ଧାନ ରହିଛି, ଯେଉଁ ଚାଷୀ ଭାଇମାନେ ରହିଛନ୍ତି ଏଠି, ସେମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବେ। କିନ୍ତୁ ଏଇ ଯେଉଁ ସରକାର ଯେଉଁ ଯୋଜନା କଲେ, ଏଇଭଳିଆ ଯୋଜନାଟା ଆକ୍ଚୁଆଲି ଚାଷୀ ଭାଇମାନଙ୍କ ପ୍ରତି ଗୋଟେ ଦୁର୍ଭାଗ୍ୟଜନକ ବିଷୟ, ଯାହାକି ଆଜି କ୍ଷେତରେ ଯଦି 4 ମାସ ଆମେ ଖଟିଲୁ, ମଣ୍ଡିକୁ ଆଣିକିରି ସୁବିଧାରେ ବିକିବା ବଦଳରେ ଏଇଠି ଆମେ 25 ଦିନ ଏଇଠି ସଢ଼ୁଛୁ, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ବହୁତ ଦୁର୍ଭାଗ୍ୟ କଥା। ତେଣୁକରି ସରକାର ନିଶ୍ଚିତ ଭାବରେ ଚାଷୀମାନଙ୍କ ପ୍ରତି ଗୋଟେ ଅଣଦେଖା ଦେଖୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସେମାନେ ଜାଣିବା ଦରକାର। ଚାଷୀ ହେଉଛି ଅନ୍ନଦାତା। ଇଏ ଅନ୍ନ ନେଲେ ହିଁ ଆପଣମାନେ ସରକାରୀ କର୍ମଚାରୀ ହେଉ କିମ୍ବା ମନ୍ତ୍ରୀ MLA ହେଉ, ଏ ଚାଷୀମାନଙ୍କ ଦ୍ୱାରା ହିଁ ସମସ୍ତେ ଆମେ ବଞ୍ଚୁଛୁ। ଏଥିପାଇଁ କୌଣସି ଦୃଷ୍ଟି ନ ଦେବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତୀବ୍ରତର ଉଠିବ। ଯଦି 4490 କୁଇଣ୍ଟାଲ ଧାନ ନ ଉଠିବ, ନିଶ୍ଚିତ ଭାବରେ ରବିବାର ଛୁଟି ପଡ଼ିବ। ଏ 4 ଦିନ ପରେ ସୋମବାର ଦିନ ନିଶ୍ଚିତ ଭାବରେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ଆମେ ଚାଷୀ କୂଳ ପ୍ରତିଶ୍ରୁତିବଦ୍ଧ ଆମେ ଅଛୁ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।